ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆମେ ରଖିଛୁ 2024 ମସିହା ଠୁ ସମ୍ପୂର୍ଣ୍ଣ ବଦଳିଯିବ ପାଣିପାଗର ଚିତ୍ର। ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ହେବ ନାହିଁ, ଯେଉଁ ସମୟରେ ବୃଷ୍ଟି ଦରକାର ସେ ସମୟରେ ହେବନି, ଯେଉଁ ସମୟରେ ବର୍ଷା ଦରକାର ନାହିଁ ସେଇ ସମୟରେ ପ୍ରଚଣ୍ଡ ବର୍ଷା ହେବ। ଆପଣଙ୍କୁ ଆମେ କହିଥିଲୁ ମରୁଭୂମିରେ ଅଧିକ ବର୍ଷା ହେବ। ଆପଣ ଦେଖନ୍ତୁ ଦୁବାଇ, ଦୁବାଇଟା ମରୁଭୂମି, ସେଠି ବର୍ଷା ହୁଏନି। 2023 ମସିହାରେ ଦେଖିଲେ ଆପଣ ରାଜସ୍ଥାନରେ କିଭଳି ଭାବେ ବର୍ଷା ହେଲା। ସେଠି ମରୁଭୂମି, ରାଜସ୍ଥାନ କୁହନ୍ତି ମରୁଭୂମିରେ ବର୍ଷା ଟୋଟାଲି ଆଦୌ ହୁଏନି। ଆପଣ ଦେଖନ୍ତୁ ମରୁଭୂମିରେ ମଧ୍ୟ ଫ୍ଲଡ଼୍ ସିଚୁଏସନ୍ ବା ଫ୍ଲଡ଼ିଂ ସିଚୁଏସନ୍ ହେଇଯାଉଛି ବା ବନ୍ୟା ହେଇଯାଉଛି। କିନ୍ତୁ ସେ ଜାଗାରେ ବର୍ଷାର ଆବଶ୍ୟକ ନାହିଁ, ଦରକାର ନାହିଁ, କିନ୍ତୁ ସେଇ ଜାଗାରେ ପ୍ରଚଣ୍ଡ ବର୍ଷା ହେଉଛି। ଲୋକାଲିଟି ବର୍ଷା ବା ଏରିଆ ବର୍ଷା କମିଯାଉଛି। ତେଣୁକରି ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହେଇଯିବ, ଯାହାଦ୍ୱାରା ସମସ୍ତ ଜୀବଜଗତ ବଞ୍ଚିବା ବହୁତ କଷ୍ଟ ହେବ। ଆଉ ଆପଣମାନେ ଲେଖିକି ରଖନ୍ତୁ, ଆମେ କହିଥିଲୁ ଇରାନ ଆଟାକ୍ କରିଥିଲା ଇସ୍ରାଏଲ ଉପରେ, କିନ୍ତୁ ବର୍ତ୍ତମାନ ଇରାନ କହିଥିଲା ଯଦି ଇସ୍ରାଏଲ କୌଣସି କାଉଣ୍ଟର ଆଟାକ୍ କରେ ପରିସ୍ଥିତି ସାଂଘାତିକ ହେଇଯିବ। ଆଜି ଆପଣ ଦେଖନ୍ତୁ ନ୍ୟୁଜ୍ରେ ଇସ୍ରାଏଲ କାଉଣ୍ଟର ଆଟାକ୍ କରିଛି। ଆପଣ ଦେଖନ୍ତୁ ଷ୍ଟେପ୍, ଯୁଦ୍ଧର ମୋଡ଼ କେଉଁ ଆଡ଼କୁ ଗତି କରୁଛି। ଯୁଦ୍ଧ କେବେ ବନ୍ଦ ହେବ ନା, ଆପଣମାନେ ଲେଖିକି ରଖନ୍ତୁ, କଲମରେ ଲେଖିକି ରଖନ୍ତୁ, ଏ ଯୁଦ୍ଧ କେବେ ବନ୍ଦ ହେବନି। ଆଉ ଯୁଦ୍ଧ କେବେ ବନ୍ଦ ହେବ ତାର ସଠିକ୍ ମସିହା, ସଠିକ୍ ତାରିଖ ଆମେ ବି କହିଦେବୁ ପରବର୍ତ୍ତୀ ଭିଡ଼ିଓରେ, କିନ୍ତୁ ଯୁଦ୍ଧ କେବେ ବନ୍ଦ ହେବ ନାହିଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ ହେଇଯିବ, ଯାହାଦ୍ୱାରା ଜୀବଜଗତ ବଞ୍ଚି ରହିପାରିବନି। କେମିତି ବଞ୍ଚିବ? ପ୍ରକୃତି ବିନା ମଣିଷ ବଞ୍ଚିବା ବହୁତ କଷ୍ଟକର, କିନ୍ତୁ ଜଳବାୟୁ ସମ୍ପୂର୍ଣ୍ଣ ଜଳଚକ୍ର ପରିବର୍ତ୍ତନ ହେଇଯିବ, ଖାଦ୍ୟ ସଙ୍କଟ ଦେଖାଦେବ। ଯେତେବେଳେ ପ୍ରକୃତି ଠିକ୍ ସମୟରେ ଆମକୁ ଖାଦ୍ୟ ଦେବ ନାହିଁ, ଆମେ ଖାଦ୍ୟ ପାଇବା କେଉଁଠୁ? ଖାଦ୍ୟ ଏହାଦ୍ୱାରା ସବୁକିଛି ନଷ୍ଟ ହୋଇଯିବ। ଆପଣ ଜାଣନ୍ତିନି ଏ ଯୁଦ୍ଧ ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ସବୁ ଦେଶ ଦେଖନ୍ତୁ, ଖାଲି ଟିକିଏ ମୁଡ଼ରେ କେବଳ ପରମାଣୁ ବୋମା, ପରମାଣୁ ବୋମା, ପରମାଣୁ ବୋମା। ଆପଣ ଜାଣନ୍ତି ଗୋଟିଏ ପରମାଣୁ ବୋମା ପଡ଼ିଲା କ'ଣ ହୁଏ? ଆପଣ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି। ଅଗଷ୍ଟ 6 1945 ମସିହା ହିରୋସୀମା ନାଗାସାକିରେ ପଡ଼ିଥିଲା ଲିଟିଲ୍ ବୟ। ସେଇ ଅଗଷ୍ଟ 9 1945 ମସିହାରେ ପଡ଼ିଥିଲା ଫ୍ୟାଟ୍ ମ୍ୟାନ୍। ଏବେ ବି ସେଠି ଦୁବ ଘାସ କ'ଣ ନାହିଁ, କିନ୍ତୁ ଟିକିଏ ହୁକ୍ ପଇଲା ବେଳକୁ ବର୍ତ୍ତମାନ ସବୁ ଦେଶ କହୁଛନ୍ତି ପରମାଣୁ ବିସ୍ଫୋରଣ। ଏହା ବି ଠିକ୍, ଯେପର୍ଯ୍ୟନ୍ତ ପରମାଣୁ ବିସ୍ଫୋରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦର ପ୍ରଶ୍ନ ଉଠୁନାହିଁ। ଆପଣମାନେ ଲେଖିକି ରଖନ୍ତୁ। ତେଣୁକରି ସାବଧାନ ରହିବାକୁ ପଡ଼ିବ, ଆଉ ସମୟ ବେଶୀ ନାହିଁ, କିନ୍ତୁ ସଚେତନ ରହିବାକୁ ପଡ଼ିବ। କିନ୍ତୁ ଯାହା ଲେଖାଯାଇଛି, ମହାପୁରୁଷମାନେ ଯାହା ଲେଖିଛନ୍ତି ତାହା ଗୋଟିଏ ଗୋଟିଏ ଅକ୍ଷରେ ଅକ୍ଷରେ ସତ ହେଇକି ରହିବ, ଏହା 100% ସିଓର। ଆପଣ ଦେଖିବେ 2024 ମସିହାରେ ଆପଣ ଅନୁତାପ କରିବେ, କେହି କାହାକୁ ମାନିବେନି। ଆପଣ ଯଦି ଭଲ କଥା କୁହନ୍ତି ତଥାପି ରିଆକ୍ସନ୍ ହେବ, ଟିକେ ଟିକେ କଥା କଥାରେ ଯୁକ୍ତି ତର୍କ ହେବ, କିଛି କଥାରେ ହିଁ ଦାମ ନଥିବ, କଥା କଥାରେ ତର୍କ ବିତର୍କ ହେବ, କଥା କଥାରେ ହିଂସା, କଥା କଥାରେ ଆପଣ ଦେଖିବେ ଡକାୟତି, କଥା କଥାରେ ଚୋରି, କଥା କଥାରେ ମାଡ଼, କଥା କଥାରେ ଗାଳି, କଥା କଥାରେ ହଣାକଟା, ଏଇଭଳି ଚାଲିବ। ଆପଣ ଦେଖିବେ କାହା ମାଇଣ୍ଡ ଠିକ୍ ରହିବନି। The mind of the monkey, ମଣିଷର ମନଟା ମାଙ୍କଡ଼ ସଦୃଶ ହୋଇଯିବ। ବର୍ତ୍ତମାନ ମୋ ମନଟା ଯଦି ଏଠି ଥିବ, ମନଟା ଯାଇ ଦିଲ୍ଲୀରେ ଉଠିବ ନାହିଁ। ତେଣୁକରି ମନ ସ୍ଥିର ରହିବ ନାହିଁ ଏବଂ ଟିକେ ଟିକେ କଥାରେ ମହାଭାରତ ଯୁଦ୍ଧ ହେବ, ମାନେ ଟିକେ ଟିକେ କଥାରେ ଯୁକ୍ତିତର୍କ, ଟିକେ ଟିକେ କଥାରେ ଅନେକ ଜାଗାରେ ହିଂସା ହେବ 2024 ମସିହାରେ। ଆପଣମାନେ ଲେଖିକି ରଖନ୍ତୁ, 100% କହୁଛୁ, 100% ହେଇକି ରହିବ। ଏ ଯୁଦ୍ଧ ଲମ୍ବା ଚାଲିବ। ଆପଣ ଦେଖିଲେ ରୁଷିଆ ୟୁକ୍ରେନ୍ର ଯୁଦ୍ଧ କେତେ ବର୍ଷ ଚାଲିଲାଣି, ଏ ଯୁଦ୍ଧ ଆହୁରି ଲମ୍ବା ଚାଲିବ। ଅନ୍ତିମ ବିକଳ୍ପ ହେଉଛି ପରମାଣୁ ଯୁଦ୍ଧ, ଲେଖିକି ରଖନ୍ତୁ। ସମ୍ପୂର୍ଣ୍ଣ ବଦଳିଯିବ। ଆଉ ପରମାଣୁ ବିସ୍ଫୋରଣ ହେଲା ମାନେ ସମ୍ପୂର୍ଣ୍ଣ ବାୟୁଚକ୍ର ବଦଳିବା ସହିତ ସମୁଦ୍ର ତତ୍ତ୍ୱ ଟୋଟାଲି ବଦଳିଯିବ। ଆପଣ ଦେଖନ୍ତୁ ଯେତିକ ଯୁଦ୍ଧ ହେଉଛି ସବୁ ସମୁଦ୍ର ଭିତରେ। ଆଉ ସମୁଦ୍ର ଯେତେବେଳେ ତାହାର ରାଗର ପଞ୍ଚମ ଉଠିବ ନା, ଯେତେବେଳେ ସିଏ ଚାହିଁବ ନା ବିନାଶ, କିଛି ସେକେଣ୍ଡ ଭିତରେ ବିନାଶ ହେଇଯିବ। ତେଣୁକରି ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।